ସାହାଯ୍ୟ କରନ୍ତୁ।
ଯିହୋଶୂୟ 1:9।
ଯିହୋଶୂୟ ପୁସ୍ତକ 1 ତାର 9। ଜଲ୍ଦି, ଯିହୋଶୂୟ 1 ତାର 9। କାଢ଼ିଲେ? ଦ୍ୱିତୀୟ ବିବରଣୀ ପରେ ଅଛି। ଯିହୋଶୂୟ 1 ତାର 9।
ଏତିକିରେ ଜଣା ପଡିବ କେତେ ବାଇବଲକୁ ପ୍ରେମ କରୁଛନ୍ତି। ଏଥିରେ ଜଣା ପଡିବ କେତେ ବାକ୍ୟ ଦ୍ୱାରା ଚାଲବା ଲୋକ।
ଦେଖବା କି ଶୀଘ୍ର କାଢୁଛନ୍ତି। ଯିହୋଶୂୟ 1 ତାର 9।
ଖ୍ରୀଷ୍ଟାନ ବୋଲି ଫୁଟାଣି ହେଲେ ହେବ।
ଆମ୍ଭେ କି ତୁମ୍ଭକୁ ଆଜ୍ଞା ଦେଇନାହୁଁ, ବଳବାନ ହୁଅ ଓ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମ୍ଭେ ଯେଉଁଆଡ଼େ ଯିବ, ସଦାପ୍ରଭୁ ତୁମ ପରମେଶ୍ୱର ତୁମର ସଙ୍ଗେ ହେବେ।
ଆମେନ୍। Praise the Lord.
Praise the Lord.
Hallelujah.
Hallelujah.
ବାକ୍ୟରେ ଲେଖାଯାଏ, ଆମ୍ଭେ କି ତୁମକୁ ଆଜ୍ଞା ଦେଇନାହୁଁ, ବଳବାନ ହୁଅ ଓ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମ୍ଭେ ଯେଉଁଆଡ଼େ ଯିବ, ସଦାପ୍ରଭୁ ତୁମ ପରମେଶ୍ୱର ତୁମର ସଙ୍ଗୀ ହେବେ। Praise the Lord.
Praise the Lord.
Hallelujah.
Hallelujah.
ଏଠୁ ଆପଣମାନଙ୍କୁ ମୁଁ କେତେଟା ବିଷୟ କହିବି। ପ୍ରଥମ ବିଷୟ ଏଠି କୁହାଗଲା, ପ୍ରଭୁ କହୁଛନ୍ତି, ଆମ୍ଭେ କି ତୁମ୍ଭକୁ କଣ ଦେଇନାହୁଁ? ଆଜ୍ଞା ଦେଇନାହୁଁ। Praise the Lord.
Praise the Lord.
ପ୍ରଭୁ ଆମମାନଙ୍କୁ ପ୍ରମିସ କରିଛନ୍ତି। କଣ ପ୍ରମିସ କରିଛନ୍ତି? ଏଠି ଲେଖାଗଲା, ବଳବାନ ହୁଅ, ସାହସିକ ହୁଅ। ଦୁଇଟା ବିଷୟ, ବଳବାନ ହୁଅ ଓ ସାହସିକ ହୁଅ। କିଏ ପ୍ରତିଜ୍ଞା ଦେଇଛନ୍ତି? ସଦାପ୍ରଭୁ। କଣ ପାଇଁ? ବଳବାନ ହେବା ପାଇଁ ଆଉ ସାହସିକ ହେବା ପାଇଁ। ବଳବାନ ବୋଲେ କଣ? ଶକ୍ତିଶାଳୀ। ସାହସିକ ବୋଲେ କଣ? ସାହସିକ ବୋଲେ କଣ? ଭୟ ଆଉ ନିର୍ଭୟ ଗୋଟେ ରହୁଛି, ନାଇଁ କି? ଯେ ନିର୍ଭୟ କରୁଛି, ନିର୍ଭୟ ହେଉଛି, ସେଇଟା ସାହସିକ। ଯୋଉଠି ମଧ୍ୟ ନ ଡରିକି ଯିବାଟା, ସେଟା ସାହସିକ। ଏଠି କୁହାଗଲା, ବଳବାନ ହୁଅ ଓ ସାହସିକ ହୁଅ। Praise the Lord.
Praise the Lord.
ଆମେ କେମିତି ବଳବାନ ହେବା? ଏଠି କେଉଁ ବଳବାନ ବିଷୟରେ ଆଜି ଆମକୁ ସଦାପ୍ରଭୁ କହୁଅଛନ୍ତି? କି ପ୍ରକାର ବଳବାନ ହେବାକୁ ଆମକୁ ପ୍ରଭୁ କହୁଅଛନ୍ତି? ଆମେ ପ୍ରାର୍ଥନାରେ ବଳବାନ ହେବା ଦରକାର। Praise the Lord.
Praise the Lord.
ପ୍ରାର୍ଥନାରେ ବଳବାନ ହେବା, ପ୍ରଭୁଙ୍କର ସେବାରେ ଆମେ ବଳବାନ ହେବା, ପ୍ରଭୁଙ୍କର କାର୍ଯ୍ୟରେ ଆମେ ବଳବାନ ହେବାକୁ ପ୍ରଭୁ କହୁଅଛନ୍ତି। Praise the Lord.
Praise the Lord.
କାରଣ ବଳବାନ ବୋଲେ ଆଜିକାଲି ଯେମିତି ଜିମ୍ ଯାଉଛନ୍ତି, ଆମେ ସେମିତି ଯାଇକରି ଢୁମଡା ଢୁମଡା ହେଇ ବୁଲିବାକୁ ହେବ ନାହିଁ। ସେଇ ବଳବାନ କଥା କୁହା ହଉନାହିଁ। ପ୍ରଭୁ କହୁଛନ୍ତି, ଆମେ ପ୍ରାର୍ଥନାରେ ବଳବାନ ହେବାକୁ ପଡିବ। ପ୍ରଭୁଙ୍କର କାର୍ଯ୍ୟରେ, ପ୍ରଭୁଙ୍କର ବିଷୟରେ ଆମେ ବଳବାନ ହେବାକୁ ପଡିବ। Praise the Lord.
Praise the Lord.
ତାପରେ ସାହସିକ ହୁଅ। ସାହସିକ ଆମେ କେଉଁ କ୍ଷେତ୍ରରେ ହେବା? କେଉଁ ଅନେକ କ୍ଷେତ୍ର ଅଛି, ଅନେକ ବିଷୟରେ ଆମେ ସାହସିକ ହେବାଟା ଅଛି। କିନ୍ତୁ ଆମେ ପ୍ରକୃତ ଭାବରେ ଗୋଟେ ପ୍ରାର୍ଥନା କରିବା ଲୋକ, ଆତ୍ମିକତା ହିସାବରେ ଯଦି ଆମେ ଦେଖିବା, ଆମେ କଣ କରିବାର ଅଛି? ସେଇ ପ୍ରାର୍ଥନାମୟରେ ଆମେ ସାହସିକ ହେବାର ଅଛି। ଶୈତାନ ସହିତ ଲଢିବା ପାଇଁ ଆମେ ସାହସର ସହିତ ଆମେ ଠିଆ ହେବାର ଅଛି। ପ୍ରାର୍ଥନା ବିନା ଆମେ ଶୈତାନ ସହିତ ଲଢି ହେବ ନାହିଁ। ପ୍ରାର୍ଥନାମୟ ଜୀବନ ଆମର ଭିତରେ ଆଧାରିତ କଲେ, ଆଣିଲେ, ପ୍ରୟୋଗ କଲେ, ଆମେ କଣ କରୁଛୁ? ଆମେ ସାହସିକ ବୋଲି ଆମେ ଗଣିତ ହେଉଛୁ। Praise the Lord.
Praise the Lord.
Hallelujah.
Hallelujah.
ତେବେ ସାହସିକ ହେବା ବିଷୟରେ ଆମମାନଙ୍କୁ ସଦାପ୍ରଭୁ କହୁଛନ୍ତି। ପୁନର୍ବାର ଆଉ ଗୋଟେ ବିଷୟ କହିଲେ କଣ? କାରଣ ତୁମେ ଯେଉଁ ଆଡେ ଯିବ, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମର ସଙ୍ଗୀ ହେବେ। ଆମେ ଯେତେବେଳେ ବଳବାନ ହେଉଛୁ, ସଦାପ୍ରଭୁ ସାହସିକ ବଳବାନ ହେଉଛୁ, ଆମେ ଯୁଆଡେ ଗଲେ ସଦାପ୍ରଭୁ ଆମର ସଙ୍ଗୀ ହେବେ, ଆମର ସାଥେ ସାଥେ ପୁଣି ରହିବେ। Praise the Lord.
Praise the Lord.
ପ୍ରାର୍ଥନା କରିବା ଲୋକ ନୂଆ ନୂଆ ବଳ ପାଇବେ, ଆରାଧନା କରିବା ଲୋକ ନୂଆ ନୂଆ ବଳ ପାଇବେ ବୋଲି ପ୍ରଭୁଙ୍କର ବାକ୍ୟରେ ଲେଖା ହେଇଛି। ସେଇ ନୂଆ ନୂଆ ବଳ ହଉଛି ଆମମାନଙ୍କର କଣ? ପ୍ରଭୁଙ୍କ ଠାରୁ ଦେଇଥିବା ଶକ୍ତି। ଆମେ ଯେତେବେଳେ ପର୍ଯ୍ୟନ୍ତ ପ୍ରାର୍ଥନା କରିବା ନାହିଁ, ସେଇ ନୂଆ ବଳକୁ ଆମେ ପ୍ରାପ୍ତ ହେଇପାରିବା ନାହିଁ, ସେ ଶକ୍ତିକୁ ଆମେ ଜାଣିପାରିବା ନାହିଁ। ଏଠି ଲେଖାଗଲା, ତୁମେ ଭୟ କର ନାହିଁ, ସାହସିକ ହୁଅ। ଆଜି ଭୟ ନିର୍ଭୟ ବିଷୟରେ ଆପଣମାନଙ୍କୁ ମୁଁ କହିବି। ନିର୍ଭୟ କଣ? ଯେତେବେଳେ ଆମେ ସାହସିକତାର ମାର୍ଗ ଅନୁସରଣ କରିବା, ଦେଖିବା, ତେବେ ପ୍ରଥମ ବିଷୟ ସାହସିକର ପ୍ରଥମ ବିଷୟ, ସାହସିକ କେମିତି ହେଇପାରବା, ପ୍ରଥମ ବିଷୟ ହେଲା ଆମେ ଯୀଶୁଙ୍କର ସହିତ ଘନିଷ୍ଠ ସ୍ଥାପନ କରିବାକୁ ପଡିବ। Praise the Lord.
Praise the Lord.
ଯୀଶୁଙ୍କର ସହିତ ଯେତିକି ବେଳେ ଆମେ ଘନିଷ୍ଠ ସ୍ଥାପନ କରୁଛୁ, ବନ୍ଧୁତ୍ୱ କରୁଅଛୁ, ଆମର ପାଇଁ ପ୍ରଭୁ କଣ କରିବେ? ଲଢିବେ। ଆମର ବିପଦ ବେଳେ ପ୍ରଭୁ ଆଗରେ ଆସି ଛିଡା ହେବେ। ଆମକୁ ଭୟ କରିବାକୁ ପଡିବ ନାହିଁ। ଆମେ ସେତେବେଳେ କଣ କରିହେବ? ସାହସ ଧରି ଠିଆ ହେବାକୁ ପଡିବ।
Praise the Lord.
Praise the Lord.
ତାପରେ ଆମେ ଧାର୍ମିକ ଜୀବନ ଯାପନ କାଟିବାକୁ ପଡିବ। ଆପଣା ଜୀବନକୁ ଆମେ ଧାର୍ମିକତାରେ କଡ଼ାଇ ନେବାକୁ ପଡିବ। ପ୍ରଥମ ବିଷୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହିତ ଆମମାନଙ୍କର ଘନିଷ୍ଠତା ସ୍ଥାପନ କରିବାକୁ ପଡିବ। ଆମେ ଯେତେବେଳେ ପଢିବା ପ୍ରେରିତ ପୁସ୍ତକ 4 ଅଧ୍ୟାୟ ତାର 13, ଆମେ ଯେତେବେଳେ ପଢିବା, ଏଠି ସାହସିକତାର ବିଷୟରେ ଆମେ ଅଳ୍ପ ସମୟ ପାଇପାରିବା। ପ୍ରେରିତ ପୁସ୍ତକ 4 ତାର 13ରେ ଆମେ ଯେତେବେଳେ ପଢିବା, ଏଠି ଭୟ ଆଉ ସାହସିକ ବିଷୟରେ ଅଳ୍ପ ସମୟ ଆମେ ଦେଖିବା। ମୋ ସହିତ ଖୋଲା କରନ୍ତୁ ଏଫିସୀୟ ପୁସ୍ତକ 4ର 13।
ପ୍ରେରିତ।
ସେମାନେ ପିତର ଓ ଯୋହନଙ୍କ ସାହସ ଦେଖି ଏବଂ ସେମାନେ ସେ ଅଶିକ୍ଷିତ ଓ ଅଜ୍ଞାନ ଲୋକ ଏହା ବୁଝି ଚମତ୍କୃତ ହେଲେ। ପୁଣି ସେମାନେ ଯୀଶୁଙ୍କ ସାଙ୍ଗରେ ଥିଲେ ବୋଲି ସେମାନଙ୍କୁ ଚିହ୍ନିଲେ।
ଆମେନ୍। Praise the Lord.
Praise the Lord.
ଜମ ଭଉଣୀ, ଟିକେ ଜୋରରେ ପଢ ତ।
ସେମାନେ ପିତର
ସେମାନେ ପିତର ଓ ଯୋହନଙ୍କ ସାହସ ଦେଖି।
ଓ ଯୋହନଙ୍କ ସାହସ ଦେଖି।
କଣ ଦେଖି? ସାହସ ଦେଖି। Praise the Lord. ତାପରେ ଆଗକୁ ବଢବା।
ଏବଂ ସେମାନେ ଯେ ଅଶିକ୍ଷିତ
ଏବଂ ସେମାନେ ଯେ ଅଶିକ୍ଷିତ ଓ ଜ୍ଞାନ ଲୋକ
ଓ ଅଜ୍ଞାନ ଲୋକ ଏହା ବୁଝି ଚମତ୍କୃତ ହେଲେ।
ଏହା ବୁଝି ଚମତ୍କୃତ ହେଲେ।
ପୁଣି ସେମାନେ ଯୀଶୁଙ୍କ ସାଙ୍ଗରେ ଥିଲେ
ପୁଣି ଯୀଶୁଙ୍କର ସାଙ୍ଗରେ ଥିଲେ
ବୋଲି ସେମାନଙ୍କୁ ଚିହ୍ନିଲେ।
ସେମାନଙ୍କୁ ଚିହ୍ନିଲେ। Praise the Lord.
Praise the Lord.
Hallelujah.
Hallelujah.
ପ୍ରଭୁ ଗୋଟେ ଅଜ୍ଞାନୀ ଲୋକଙ୍କୁ, ଗୋଟେ ଦୁର୍ବଳ ଲୋକଙ୍କୁ କେତେ ଗୋଟେ ସ୍ଥାନରେ ଛିଡା କରିଦଉଛନ୍ତି କି ଲୋକମାନେ ଦେଖିଲେ ଚମତ୍କୃତ ହଉଛନ୍ତି। Praise the Lord.
Praise the Lord.
Hallelujah.
Hallelujah.
ସେମାନଙ୍କର ସାହସକୁ ଦେଖି ଏଇ ଲୋକମାନେ ଯୋହନ ଆଉ ପିତରଙ୍କୁ ଦେଖି କରି ଚମତ୍କୃତ ହଉଛନ୍ତି। ଏମାନେ ତ କିଛି ଜାଣିନାହାନ୍ତି, ଏମାନେ କିପରି ଏମିତି ହେଲେ ବୋଲି କରି ସେମାନେ କହୁଛନ୍ତି। କିନ୍ତୁ ପରିଶେଷ ତାର ଲାଷ୍ଟରେ ଆମେ ଯେତେବେଳେ ଦେଖିବା, ସେମାନେ ପରେ ଜାଣିଲେ ଯେ ଏମାନେ ସମସ୍ତେ ଏଇଥିପାଇଁ ଏମିତି ଶକ୍ତିଶାଳୀ ହେଲେ, ସାହସିକ ହେଲେ, ଯୀଶୁଙ୍କର ସହିତ ରହିଲେ ବୋଲି। Praise the Lord.
Praise the Lord.
Hallelujah.
Hallelujah.
Last ପଦରେ କଣ ଲେଖା ଅଛି? ପୁରା ଲାଷ୍ଟ ସେଣ୍ଟେନ୍ସ।
ପୁଣି ସେମାନେ ଯୀଶୁଙ୍କ ସାଙ୍ଗରେ ଥିଲେ
ପୁଣି ସେମାନେ ଯୀଶୁଙ୍କର ସାଙ୍ଗରେ ଥିଲେ ବୋଲି ସେମାନଙ୍କୁ ଚିହ୍ନିଲେ।
ବୋଲି ସେମାନଙ୍କୁ ଚିହ୍ନିଲେ।
Praise the Lord.
Praise the Lord.
ଏମାନେ ଯଦି ଯୀଶୁଙ୍କର ସହିତ ରହିନଥାନ୍ତେ, ଏମାନଙ୍କର ଜୀବନରେ ସାହସିକ ଆସିଥାନ୍ତା କି ନାହିଁ? ସାହସ ଆସିଥାନ୍ତା କି ନାହିଁ? ଆସିଥାନ୍ତା? ଯେଉଁମାନେ ଯୀଶୁଙ୍କର ଠାରେ ରହନ୍ତି, ହୁଏତ ଲୋକମାନଙ୍କର ପାଇଁ ଦୁର୍ବଳ ହେଲେ ମଧ୍ୟ ଆମେ ଯଦି ପ୍ରଭୁଙ୍କର ଠାରେ ଅଛୁ, ଯୀଶୁଙ୍କର ସହିତ ଅଛୁ, ତାଙ୍କର ସହିତ ଘନିଷ୍ଠତା ଅଛି, ଲୋକମାନେ ସେତେବେଳେ ଜାଣିବେ ଏ ଲୋକ ଯୀଶୁ ଖ୍ରୀଷ୍ଟଙ୍କ ସହିତ ରହିବା ଦ୍ୱାରା ଏପରି ଶକ୍ତି, ଏପରି ସାହସ ତାକୁ ମିଳୁଅଛି। Praise the Lord.
Praise the Lord.
ସେଥିପାଇଁ ମୁଁ କହିଲି, ସର୍ବପ୍ରଥମରେ ଯୀଶୁ ସାହସିକର ମାର୍ଗ ଯୀଶୁ ଖ୍ରୀଷ୍ଟଙ୍କର ସହିତ କଣ କରିବା? ବନ୍ଧୁତ୍ୱ ସ୍ଥାପନ କରିବା, ସମ୍ପର୍କ ରଖିବା, ତାଙ୍କର ସହିତ ଆମେ ରହିବା। ତାପରେ ଦ୍ୱିତୀୟ ବିଷୟ, ଧାର୍ମିକ ଜୀବନ ଯାପନ ଆମେ କାଟିବା। ଯେତେବେଳେ ଆମେ ବାକ୍ୟ ପଢିବା ହିତୋପଦେଶ 28 ତାର 1ରେ, ରେଫରେନ୍ସ ଟିପି ରଖନ୍ତୁ, ପରେ ପଢିବେ। ଆମେ ପ୍ରଭୁଙ୍କର ପାଖରେ ଆପଣା ସମସ୍ତ ବିଷୟ ସମର୍ପଣ କରୁ କରୁ ଧାର୍ମିକ ଜୀବନ ଯାପନ କାଟିବାକୁ ପଡିବ। ତାପରେ ଆମେ ଧାର୍ମିକ ଜୀବନ ଯାପନ ଯେତେବେଳେ କାଟୁଛୁ, ଆମେ ଆତ୍ମିକ ଭାବରେ ଆମେ ସବଳ ହେଇପାରିବା, ସାହସିକ ହୋଇପାରିବା। ତାପରେ ପ୍ରେମ, ପ୍ରଭୁଙ୍କୁ ପ୍ରେମ କରୁ କରୁ ଆମେ ଅନ୍ୟମାନଙ୍କୁ ମଧ୍ୟ ଆପଣା ପ୍ରେମ ଦେଖାଇବାର ଅଛି। ପ୍ରେମରେ ଆମେ ସାହସିକ ହେବାର ଅଛି। Praise the Lord.
Praise the Lord.
ତାପରେ ମୁଖ୍ୟ ବିଷୟ ଆମର ପାଖରେ ବିଶ୍ୱାସ। ଆମେ ଯଦି ବିଶ୍ୱାସ କରୁଅଛୁ ପ୍ରଭୁଙ୍କୁ, ପ୍ରଭୁଙ୍କୁ ଆମେ ବିଶ୍ୱାସ କରୁଛୁ, ଜାଣୁଛୁ, ତେବେ ଆମେ କଣ ହେବ? ସାହସିକ ହେଇ ହେବ। ଆମେ ଦୁର୍ବଳରୁ ସବଳ ହେଇ ହେବ। ଆମେ ଦୁର୍ବଳରୁ ସବଳ ହେବ କେତେବେଳେ? ଆମେ ଯଦି ପ୍ରଭୁଙ୍କର ଠାରେ ଆପଣ ବିଶ୍ୱାସ କରୁଅଛୁ, ଆମେ ବିଶ୍ୱାସ କରୁଛୁ ଯଦି ପ୍ରଭୁଙ୍କୁ, ଆମେ ସାହସିକ ହେଇପାରିବା। Praise the Lord.
Praise the Lord.
ଏଟା ସାହସିକତାର ମାର୍ଗ। କି ମାର୍ଗ ଏଟା? ସାହସିକତାର ମାର୍ଗ। ଆଜି ଆପଣମାନଙ୍କୁ ମୁଁ ସାହସ ବିଷୟରେ କହୁଛି, କେମିତି କଲେ ଆମେ ସାହସିକ ହେଇପାରିବା। ବେଳେ ବେଳେ ଆମେ ଶୈତାନର ସମସ୍ତ କାର୍ଯ୍ୟକୁ ଦେଖି ଭୟଭୀତ କରିଥାଉ, ଶୈତାନର ସମସ୍ତ କାର୍ଯ୍ୟକୁ ଦେଖି ଆମେ ଡରି ଯାଇଥାଉ, ପଛଘୁଞ୍ଚା ଦେଇ ଦେଇଥାଉ। କିନ୍ତୁ ପ୍ରଭୁ ଆଜି ସାହସ ବିଷୟରେ ଆପଣମାନଙ୍କୁ ଶିକ୍ଷା ଦିଅନ୍ତି। ଭୟର କାରଣ ଆମେ ଅନେକ ଜାଣିଅଛୁ। ଏଠିର ପ୍ରତ୍ୟେକ ଅପୋଜିଟ, ବିପରୀତ। ଯେତିକି ଆମେ ଯୀଶୁଙ୍କର ସହିତ ଘନିଷ୍ଠତା କରିବା, ତାର ବିପରୀତ ଯୀଶୁଙ୍କର ସହିତ ଘନିଷ୍ଠତା ନ କରିବା। ଆମେ ଯଦି ଯୀଶୁଙ୍କ ଠାରେ ଆପଣ ଘନିଷ୍ଠତା ରଖୁନାହୁଁ, ଆମେ କଣ କରୁଛୁ? ସାହସିକ ହଉନୁ, ଆମେ ଦୁର୍ବଳ ହେଇଯାଉଛୁ। Praise the Lord.
Praise the Lord.
Hallelujah.
Hallelujah.
ଅଭିଷେକ ପ୍ରତି ହେୟ ଜ୍ଞାନ କରିବା, ସେଇଟା ହଉଛି ଆମର କଣ? ଭୟର କାରଣ।
ଅଭିଷେକ ପ୍ରତି ହେୟ ଜ୍ଞାନ କରିବା, ବିଶ୍ୱାସ ନ କରିବା, ପ୍ରଭୁଙ୍କର ଠାରେ ନ ବଢିବା, ପ୍ରାର୍ଥନା ନ କରିବା, ଏଇଟା ସବୁ କଣ? ଭୟ ଆଉ ଦୁର୍ବଳର କାରଣ ଗୁଡାକ। Praise the Lord.
Praise the Lord.
ତେବେ ଆମେ କଣ କରବାର ଅଛି? ଆମେ ଯଦି ପ୍ରଭୁଙ୍କର ବାକ୍ୟ ଅନୁସାରେ ସାହସିକ ହେବାର ଅଛି, ଆମେ କଣ କରିବାକୁ ପଡିବ? ଆମେ ଆଜିର ବାକ୍ୟ ଅନୁସାରେ ପ୍ରଭୁଙ୍କର ସହିତ ଆପଣା ଘନିଷ୍ଠତା ରଖିବାକୁ ପଡିବ, ତାଙ୍କର ସହିତ ବନ୍ଧୁତ୍ୱ କରିବାକୁ ପଡିବ, ବିଶ୍ୱାସରେ ବଢିବାକୁ ପଡିବ, ଧାର୍ମିକତା ଜୀବନ ଯାପନ କାଟିବାକୁ ପଡିବ। ପ୍ରଭୁ କହିଲେ, ତୁମେ ଯଦି ମୋ ଠାରେ ନାହିଁ, ତୁମେ କିଛି କରିପାରିବ ନାହିଁ। ଆମେ ହଜାର ଥର ବାକ୍ୟ ଶୁଣିଥାଉ, ମେସେଜ ମାଧ୍ୟମରେ ପାଳକମାନଙ୍କ ମଧ୍ୟ କେତେ ମାନେ ଇଏରେ ଆମେ ପ୍ରଭୁଙ୍କର ବାକ୍ୟକୁ ଆମେ ଶୁଣିଥାଉ। କଣ କୁହାଗଲା? ତୁମେ ଯଦି ମୋ ପାଖରେ ନାହିଁ, ତୁମେ କିଛି ମିଶା କରିପାରିବ। ଆମେ ତାଙ୍କର ସହିତ ରହିବାକୁ ପଡିବ, ତେବେ ଯାଇ ଆମେ ସାହସିକ ହେଇପାରିବା। Praise the Lord.
Praise the Lord.
ତାପରେ ଭୟର ଫଳ ସବୁ ଆମେ ଯେତେବେଳେ ଦେଖିବା, ବିଶ୍ୱାସ ପ୍ରତି ଅସ୍ୱୀକାର ତଥା କପଟତା ଦିଗକୁ ଆମମାନଙ୍କୁ ସେ କଢ଼ାଇବ। ସେଇଟା କଣ? ଭୟର ଗୋଟେ ଗୋଟେ ଫଳ। ଭୟର ଫଳ ଦିନେ ଆମମାନଙ୍କୁ ନର୍କରୁ ମଧ୍ୟ କଢ଼ାଇ ନେଇଯାଇପାରେ, ଆମେ ଯଦି ଭୟ କରୁଛୁ। ସେଥିପାଇଁ ପ୍ରଭୁଙ୍କର ବାକ୍ୟରେ ଲେଖାଗଲା, ପ୍ରଭୁ ଆମମାନଙ୍କୁ ଭୟର ଆତ୍ମା ଦେଇନାହାନ୍ତି, ଭୀରୁତାର ଆତ୍ମା ଆମମାନଙ୍କୁ ପ୍ରଭୁ ଦେଇନାହାନ୍ତି। ଆମେ କାହାକୁ ଭୟ କରିବାକୁ ପଡିବ? ଆମେ ସଦା ପ୍ରଭୁକୁ ଭୟ କରିବାକୁ ପଡିବ। Praise the Lord.
Praise the Lord.
ଆମେ ସଦା ପ୍ରଭୁଙ୍କୁ ଭୟ କରିବା, ତେବେ ଆମମାନଙ୍କର ଜୀବନ ପାଇଁ ସେଇଟା ଉତ୍ତମ ହେବ। ଏଠି ସାହସିକ ବିଷୟରେ କହୁଛି। ଦେଖନ୍ତୁ, ଜଣକୁ ଯଦି ଭୟ କରିବା, ଆମେ ତଳକୁ ପଳାଇ ଆସିବ। ଆର ଜଣକୁ ଯଦି ଭୟ କରିବା, ଆମେ ସାହସିକ ହେବ। ଯଦି ଶୈତାନକୁ ଆମେ ଭୟ କରୁଛୁ, ଡରୁଛୁ, ଶୈତାନର କାର୍ଯ୍ୟକୁ ଯଦି ଆମେ ଭୟ କରୁଛୁ, ଆମେ ନଷ୍ଟ ହେଇବ, ତଳକୁ ଖସି ଯାଇହେବ। ମାତ୍ର ଯଦି ସଦାପ୍ରଭୁଙ୍କୁ ଆମେ ଭୟ କରୁଛୁ, ପ୍ରଭୁ ଆମମାନଙ୍କୁ କଣ କରିବେ? ସାହସିକତା ଦିଗକୁ କଢାଇ ନେବେ। ଯେତେବେଳେ ଆମେ ପଢିବା ଲୂକ 12 ତାର 3 ଆଉ 4ରେ ଲେଖା ଅଛି, ତୁମେ କାହାକୁ ଭୟ କରିବ, ମୁଁ ତୁମମାନଙ୍କୁ କହିବି ବୋଲି ସଦାପ୍ରଭୁ କହୁଛନ୍ତି। ଲୂକ 12:3 ଆଉ 4।
ଅତଏବ ତୁମେମାନେ ଯାହା ଯାହା ଅନ୍ଧକାରରେ କହିଅଛ, ସେଇ ସବୁ ଆଲୋକରେ ଶୁଣାଯିବ।
ଅତଏବ 4।
ପୁଣି ଯାହା ଗୁପ୍ତ କୋଠରୀରେ ଗୋପନରେ 3।
4 ତ? ଲୂକ।
କିନ୍ତୁ ମୋର
ଲୂକ 12ର 4, 5 ପଢ।
3 ଆଉ 4। କିନ୍ତୁ ମୋହର ବନ୍ଧୁ ଯେ ତୁମେମାନେ, ତୁମମାନଙ୍କୁ ମୁଁ କହୁଅଛି, ଯେଉଁମାନେ ଶରୀରକୁ ବଧ କରନ୍ତି,
କିନ୍ତୁ ତୁମମାନଙ୍କୁ ମୁଁ କହୁଅଛି, ଯେଉଁମାନେ ଶରୀରକୁ ବଧ କରନ୍ତି, ମାତ୍ର ତାପରେ ଆଉ କିଛି କରିପାରନ୍ତି ନାହିଁ, ସେଇମାନଙ୍କୁ ଭୟ କର ନାହିଁ।
ମାତ୍ର ତାହା ପରେ ଆଉ କିଛି କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ।
ସେତିକି ଟିକେ ରୁହ। Praise the Lord.
Praise the Lord.
ଆମେ ବେଳେ ବେଳେ ଶୈତାନର କାର୍ଯ୍ୟକୁ, ଶୈତାନର ବିଷୟ ଦେଖି ଭୟଭୀତ ହେଇଯାଇଥାଉ, ଆମେ ନିରାଶ ହେଇଯାଇଥାଉ, ଆମେ ହତାଶ ହେଇଯାଇଥାଉ, ଆମର ସାହସ ହରାଇ ଦେଇଥାଉ। ମାତ୍ର ସଦାପ୍ରଭୁ ଆଜି କହୁଛନ୍ତି, କଣ ବୋଲି କହୁଛନ୍ତି ପଢବା।
କିନ୍ତୁ କାହାକୁ ଭୟ କରିବ,
କିନ୍ତୁ କାହାକୁ ଭୟ କରିବ,
ତାହା ମୁଁ ତୁମମାନଙ୍କୁ ଜଣାଇବି।
ତାହା ମୁଁ ତୁମମାନଙ୍କୁ ଜଣାଇବି। Praise the Lord.
Praise the Lord.
ଏଠି ଲେଖା ଅଛି, ପ୍ରଭୁ କହୁଛନ୍ତି, ତୁମେ କାହାକୁ ଭୟ କରିବ? ତୁମେ ଶୈତାନକୁ ଭୟ କର ନା, ମାତ୍ର କାହାକୁ ଭୟ କରିବ, ମୁଁ ସେଇଟା ତୁମକୁ ଶିଖାଇବି। ଯେଉଁ ଲୋକ ଆପଣା ଶରୀରକୁ ବଧ କରିପାରୁଛି ଆଉ ବଧ କଲା ଉତ୍ତାରେ ଆପଣାର ଆତ୍ମାର କିଛି ମଧ୍ୟ କ୍ଷତି କରିପାରୁନାହିଁ, ତୁମେ ଏ ପ୍ରକାର ଲୋକଙ୍କୁ, ବ୍ୟକ୍ତିଙ୍କୁ ତୁମେ କାହାକୁ ମଧ୍ୟ ଡର Praise the Lord.
ନାହିଁ। Praise the Lord.
କିନ୍ତୁ କାହାକୁ ଭୟ କର? ତାର ତଳକୁ ପଢ।
ବଧ କଲା ଉତ୍ତାରେ
ବଧ କଲା ଉତ୍ତାରେ, ମାରିଲା ଉତ୍ତାରେ,
ନରକରେ ନିକ୍ଷେପ କରିବା
ନର୍କରେ ପକାଇବା ପାଇଁ
ନିମନ୍ତେ ଯାହାଙ୍କର ଅଧିକାର ଅଛି,
ଯାହାର ଅଧିକାର ଅଛି, ତାହାଙ୍କୁ ଭୟ କର।
ତାହାଙ୍କୁ ଭୟ କର।
Praise the Lord.
Praise the Lord.
Hallelujah.
Hallelujah.
ଯେଉଁ ଅନ୍ଧକାରର ଶକ୍ତି, ଦୁର୍ବଳ ଆତ୍ମାର କାର୍ଯ୍ୟ, ସେ କେବଳ ଶରୀରକୁ ନଷ୍ଟ କରିପାରୁଛି, ଆତ୍ମାର କିଛି କରିପାରୁନାହିଁ। ଆମେ ଏ ପ୍ରକାର ବିଷୟକୁ ଆମେ କେବେ ମିଶା ଭୟଭୀତ ହେବାର ନାହିଁ, କେବେ ମିଶା ଭୟ କରିବା ନାହିଁ। ମାତ୍ର କାହାକୁ ଭୟ କରିବା? ଯେଉଁ ଲୋକ କି ଆପଣା ଶରୀରକୁ ବଧ କଲା ଉତ୍ତାରେ ଆତ୍ମାକୁ ମଧ୍ୟ ନର୍କରେ ନିକ୍ଷେପ କରିବା ପାଇଁ, ପକାଇବା ପାଇଁ ଯାହାର ଅଧିକାର ଅଛି, ସେ ସଦାପ୍ରଭୁ। ଆମେ ତାଙ୍କୁ ଭୟ କରିବାର ଅଛି। Praise the Lord.
Praise the Lord.
Hallelujah.
Hallelujah.
ଯେତେବେଳେ ପ୍ରଭୁଙ୍କୁ ଆମେ ଭୟ କରିବା, ପ୍ରଭୁଙ୍କୁ ଆମେ ଭୟ କରିବା ପାଇଁ ଲାଗବା, ଆମର ଜୀବନର ପ୍ରତ୍ୟେକ ବିଷୟ କଣ ହେଇଯିବ? ବଦଳିବା ପାଇଁ ଲାଗିବ। ତାପରେ ଆମେ ଧୀରେ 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 ସାହସିକତାର ମାର୍ଗରେ ଆମେ ଉଠି ହେବ। Praise the Lord.
Praise the Lord.
ଯଦି ଧରି ନିଅନ୍ତୁ, ଏ ଗୃହ ମଧ୍ୟରେ କୌଣସି ଯଦି ଅନ୍ଧକାର ଶକ୍ତି ରହୁଅଛି, ପ୍ରଭୁଙ୍କର ବାକ୍ୟ ଅନୁସାରେ ଆଜି ଆମେ ପ୍ରାର୍ଥନା କରୁଛୁ, ଆତ୍ମିକତା ଦିଗରେ ବଢୁଛୁ, ପ୍ରଭୁଙ୍କ ସହିତ ଘନିଷ୍ଠ ସ୍ଥାପନ କରୁଛୁ, ତେବେ ନିହାତି ଭାବରେ ଏଇ ଗୃହରୁ ପ୍ରଭୁ କଣ କରିବେ? ଶୈତାନର କାର୍ଯ୍ୟକୁ ବାହାର କରିବେ। Praise the Lord.
Praise the Lord.
Hallelujah.
Hallelujah.
କିନ୍ତୁ ତା ସତ୍ତ୍ୱେ ଆଉ ଗୋଟେ ବିଷୟ ମଧ୍ୟ କହୁଅଛି। ଆମେ ଯେତେବେଳେ ଘରରୁ ସମସ୍ତ ମନ୍ଦ କାର୍ଯ୍ୟ ବାହାର କରିଦେଉଥାଉ, ନାଇଁ କି? ଘରରୁ ଶୈତାନର କାର୍ଯ୍ୟ, ଅନ୍ଧକାର ଶକ୍ତି, ଅନେକ ପ୍ରକାର କାର୍ଯ୍ୟକୁ ବାହାର କରିଦେଇଥାଉ। କିନ୍ତୁ ବିଶେଷ କରି ଏଟା ତ ଠିକ ହେଇଯାଉଛି, ସମାଧାନ ହେଇପାରୁଛି। କିନ୍ତୁ ମୁଖ୍ୟତଃ ବିଷୟ ଆପଣା ହୃଦୟର ଯୋଉ ଯୋଉ ଶୈତାନର କାର୍ଯ୍ୟ ଚାଲିଅଛି, ଆମେ ସେଟାକୁ ବାହାର କରୁନୁ। Praise the Lord.
Praise the Lord.
ଯାହା ଫଳରେ ଶୈତାନ ଘରରୁ ତ ଘୁଞ୍ଚି ଯାଇଥିବ, କିନ୍ତୁ ଯେତେବେଳେ ସେ ଦେଖିଥାଉଛି, ଏ ଘରକୁ ଦେଖୁନାହିଁ, ଆପଣା ହୃଦୟକୁ ଦେଖୁଛି ସେ ଶୈତାନ। ସେ ମିଶା ଚାଲାକିଟା, ବେଶୀ ଚାଲାକିଟା, ହୃଦୟକୁ ଦେଖୁଥିବ। ଯଦି ଘରେ ଯଦି ପ୍ରାର୍ଥନା ହେଇଗଲା, ଟିକେ ବାହାରକୁ ପଳାଇବ। ବାହାରେ ପଳାଇଲା ପରେ ଆମର ଜୀବନକୁ ଆର ସେ ଦେଖୁଛି, ଘରେ ତ କିଛି ନାହିଁ ବୋଲିକରି ବାହାରେ ପଳାଇ ଯାଉଛି। ପ୍ରଭୁଙ୍କର ଶକ୍ତି ଘରେ ଆସିଲା, ପ୍ରାର୍ଥନା କଲେ, ସବୁ କିଛି କଲେ ବୋଲିକରି ବାହାରେ ପଳାଇ ଯାଉଛି। କିନ୍ତୁ ଦ୍ୱିତୀୟରେ ଆମମାନଙ୍କର ହୃଦୟକୁ ସେ ଦେଖୁଛି। ଆମ ହୃଦୟ ଭିତରେ ମିଶା ଯଦି ସେଇ ଶୈତାନର କାର୍ଯ୍ୟ ଯାକ ଯଦି ରହିଛି, ଆରି ଥରେ ସେ ଏଣ୍ଟ୍ରି ମାରିବ। ଯେତେବେଳେ ସେ ଆମ ହୃଦୟ ଭିତରେ ଏଣ୍ଟ୍ରି ମାରି ଦଉଛି, ଭିତରେ ପୁରୁଛି, ଏ ଗୃହକୁ ଆର ଥରେ ସେ ଯେମିତି ସେମିତି କରିଦଉଛି। Praise the Lord.
Praise the Lord.
Hallelujah.
Hallelujah.
ତେଣୁକରି ଆମେ ସାହସିକ ହେବା, ଘରରୁ ତଡ଼ିବା ଆଉ ଅନ୍ଧକାର କାର୍ଯ୍ୟକୁ ହୃଦୟରୁ ମିଶା ସବୁଦିନ ପାଇଁ ଆମେ ତଡ଼ିବାକୁ ଚେଷ୍ଟା କରିବା ଅଛି। আর ଘରେ ଖାଲି ପ୍ରାର୍ଥନା କରିଦେଲେ, ଆମର ଅରିଜିନାଲ ଘର ଯଦି ଠିକ ନଥିବ, ନିହାତି ଶୈତାନ କାର୍ଯ୍ୟ କରବାଟା କରିବା। ପ୍ରଭୁଙ୍କର ବାକ୍ୟରେ ଲେଖା ହେଇଛି, ଯେଉଁ ଘରେ ମନ୍ଦ ଅଛି ସେଠି ମନ୍ଦ କେବେ ମିଶା ଛାଡବ ନାହିଁ। ମନ୍ଦ କାର୍ଯ୍ୟର ଚାଲିଚଳନ, ମନୋଭାବ, ଲକ୍ଷଣ ଯେଉଁ ଗୃହରେ ଦେଖାଯାଇଛି, ସେଠି କେବେ ମିଶା ଶୈତାନ ଛାଡବ ନାହିଁ। Praise the Lord.
Praise the Lord.
ଶୈତାନର ବାସ୍ନା ସେଠି ରହିଯାଉଛି। କଣ ତମେ ଘରେ ସିନା ପ୍ରାର୍ଥନା କରିଦେଲ, କିନ୍ତୁ ସେ ଚିନ୍ତା କରିଦେଇଥିବ, ଓଏ ଯାହା ଯାହା ବି ହେଲେ ହଉ, ସେ ଘରେ ସିନା ମୁଇଁ ନାହିଁ, କିନ୍ତୁ ମୋର କିଛି ଗୋଟେ ଅଂଶ ତାର ପାଖରେ ଅଛି। Praise the Lord.
Praise the Lord.
ଯାହା ଫଳରେ ଶୈତାନ ଯାଇଥିବ, ପୁନର୍ବାର ଆସିବ। କାହିଁକି? ତାର ଭାଗକୁ ଆମେ ଟିକେ ଆପଣାଇ ଦେଇଛୁ, ବୁଝିପାରୁଛନ୍ତି? ତାର ବିଷୟକୁ ଆମେ ଟିକେ ରଖିଦେଇଛୁ। ସେଟାର ପାଇଁ ସେ ଦେଖିଲେ ମତେ ଘରରୁ ତଡ଼ି ଦିଅନ୍ତୁ, କିଛି କଥା ନାହିଁ, ମାତ୍ର ତାର ପାଖରେ ଟିକେ ତ ରଖିଛି, ସେଇ ଅଧିକାରରେ ମୁଁ ଯିବି। Praise the Lord.
Praise the Lord.
Hallelujah.
Hallelujah.
ମୋର ପ୍ରିୟମାନେ, ଆପଣମାନଙ୍କୁ ମଣ୍ଡଳୀରେ ଅନେକ ଶିକ୍ଷା ଦିଆଯାଉଥାଏ। ଆମେ ପ୍ରାର୍ଥନା ବସୁଛୁ, ପ୍ରାର୍ଥନା ଯାଉଛୁ। ବେଳେ ବେଳେ ପରିବାରର ସମସ୍ୟା ସମାଧାନ ହେବା ପାଇଁ ଘରେ କଟେଜ ପ୍ରେ ମଧ୍ୟ ରଖୁଅଛୁ, ସେଟା ସମାଧାନ ହେଉଛି। କିନ୍ତୁ ମୁଖ୍ୟତଃ ଭାବରେ ଆମର ଭିତରେ ଯୋଉ ବିଷୟ ଯାକ ରହୁଛି, ତାକୁ ବାହାର କରିବା ପାଇଁ ହେଲେ ନିଜେ ନିଜେ ଏକା ଦେଇ ଆମେ ପ୍ରଭୁ ପାଖରେ ଆମେ ସମର୍ପଣ ହେବା ଆବଶ୍ୟକ। ଦୁର୍ବଳର ବିଷୟ ସବୁ ବାହାର କରିବାକୁ ପଡିବ। Praise the Lord.
Praise the Lord.
Hallelujah.
Hallelujah.
ଆମେ କେବେ ମିଶା ଚିନ୍ତା କରିବା ନାହିଁ, ଆଜି ଦିନଠାରୁ ପାଷ୍ଟର ଆଜ୍ଞା ମାନଙ୍କୁ ଡାକି ଆଣିଲି, ପ୍ରାର୍ଥନା କରାଇଦେଲି, ଘର ପୁରା କ୍ଲିୟର ହେଇଗଲା, ସେମିତି ଆମେ କେବେ ମିଶା ଭାବବା ନାହିଁ। କାରଣ ମୁଁ ସେଟା ପାଇଁ କହିଲି, ଆମର ଭିତରେ କିଛି ଗୋଟେ ରହିଯାଇଥିବ ବୋଲେ ସେଟାକୁ ଦେଖିକରି ଏକା ଶୈତାନ ଆସିବ। ଯଦି ହୋଇଥାଏ, ଆମେ ଧରିନିଅନ୍ତୁ, ଉଦାହରଣ ଦେବି, ନିଶା ଦ୍ରବ୍ୟରେ, ଖଇନି ପୁଡ଼ିଆରେ, ଦୁର୍ବଳତାରେ ଯଦି ଅଛୁ, ଆମେ ହଜାରଟା ପାଷ୍ଟରକୁ ଘରେ ଆଣି ଡାକି ପ୍ରାର୍ଥନା କରିଲେ କିଛି ମିଶା ଲାଭ ନାହିଁ। ପାଳକମାନେ ଆସିବେ, ପ୍ରାର୍ଥନା କରିଦେବେ, ପ୍ରଭୁଙ୍କର ପାଖରେ ଶକ୍ତି ଅଛି, ପ୍ରଭୁଙ୍କର ଦାସ ମାନଙ୍କୁ ସେଇ ଶକ୍ତି ଦିଆଯାଇଛି, ସେଇ ଶକ୍ତି ବଳରେ ଆଜି ଘରଠୁ ଘୁଚିବ, କିନ୍ତୁ ତୁମ ହୃଦୟରୁ କେବେ ମିଶା ଘୁଚିବ Praise the Lord.
ନାହିଁ। Praise the Lord.
Hallelujah.
Hallelujah.
ତେବେ କଣ କରିବାର ଅଛି? ଆପଣା ଭିତରେ ଥିବା ଏ ଘରେ ଆଜି ଯୋଉ ପ୍ରାର୍ଥନା ରଖାଯାଇଛି, ସମାଧାନର ପଥକୁ ଅନ୍ୱେଷଣ କରିକି ପ୍ରଭୁଙ୍କ ପାଖରେ ଅଳି କରୁଛୁ। ଏ ଘରେ ରହିଲା ମଇଳା ସବୁ ବାହାର କରୁ କରୁ ଆମେ କଣ କରିବାର ଅଛି? ଆମର ଭିତରେ ଥିବା ମଇଳା ମିଶା ଏକା ସାଙ୍ଗେ ବାହାର କରିବା ଅଛି। Praise the Lord.
Praise the Lord.
Hallelujah.
Hallelujah.
ଆଜିକାଲି ପର୍ସନାଲି ଭାବରେ ବେଳେ ବେଳେ କେତେଟା ଭାଇମାନଙ୍କୁ ମୁଁ ଦେଖିଥାଉଛି, ସବୁ କିଛି କରୁଛନ୍ତି, ଘରେ ପ୍ରାର୍ଥନା କରାଉଛନ୍ତି, ଘରେ ପ୍ରାର୍ଥନା କଲା ପରେ ଖାଇବା ପିଇବା ସବୁ ଆରେଞ୍ଜମେଣ୍ଟ କରାଉଛନ୍ତି। ତାଙ୍କର ଗୋଟେ ଗୋଟେ ଅଭ୍ୟାସ ରହିଯାଉଛି, ଖରାପ ଅଭ୍ୟାସ, ଯାହା ଫଳରେ କି ଶୈତାନ ଆସିବା ପାଇଁ ସେମାନେ ସୁଯୋଗ ଦଉଛନ୍ତି। Praise the Lord.
Praise the Lord.
ଆମେ ଆଜ୍ଞାଙ୍କର ସହିତ ଗୋଟେ ଜାଗାରେ ହଲ୍ ନାଇଟ୍ ଯାଇଥିଲୁ। ଗୋଟେ ଜାଗାରେ ହଲ୍ ନାଇଟ୍ ଯାଇଥିଲୁ। ସେ ସବୁ କଣ କରିଛି, ଗୋଟେ ଲୋକ ହଲ୍ ନାଇଟ୍ ପ୍ରୋଗ୍ରାମ ସବୁ ସେ ନିଜେ ଏକା ଦାୟିତ୍ୱରେ ନେଇଛି, ପଇସା ପତ୍ର ସବୁ ସେ ଏକା ଖର୍ଚ୍ଚ କରିଛି। ତାର ଘର ଏତେ ବଢିଆ ବାନ୍ଧି ଦେଇଛି, କହିବାକୁ ହେବ ନାହିଁ। 10ଟା ନା 15ଟା ପାଷ୍ଟରକୁ ସେ ଡାକିଛି। ଆମେ ଯେତେବେଳେ ଖାଇବା ପାଇଁ ବସୁଛୁ, ସେ ଡୁମଡା ହେଇ ଲୁଙ୍ଗି ଗୋଟେ ପିନ୍ଧି ଭିକାରୀ ପାରା ହେଇକରି ଆସି ବସି ଖାଉଛି। ଆମେ ଯେତେବେଳେ ହାତ ଧୋଇବା ପାଇଁ ଗଲୁ ପାଷ୍ଟର ଆଜ୍ଞାର ସହିତ, ପାଷ୍ଟର ଆଜ୍ଞାର ମୁଇଁ ଗଲୁ, ତାର ବାଥରୁମରେ ଏମିତି ପ୍ଲେଟ ଯାକ ଲଗାଇଛି, ଆମର ଘରେ ମାନେ ମିଶା ନଥିବ। Praise the Lord.
Praise the Lord.
Hallelujah.
Hallelujah.
କାହିଁକି କହୁଛି ଆପଣମାନଙ୍କୁ ବୁଝନ୍ତୁ। ଯେତିକି ବେଳେ ସେ ଲଗାଇ ଦେଇଛି, ସବୁ କିଛି କରିଦେଇଛି, ବଢିଆ ଘର ବାନ୍ଧିଛି। ମୁଁ ତ ବସି ଯେତିକି ବେଳେ ଖାଉଛୁ, ସେ ଲୋକ ମିଶା ଆସିକରି ମାତି କରି ଦୁର୍ବଳ ଅବସ୍ଥାରେ ଅଛି, ସୁଟା ହେଇକରି ଢୁଣ୍ଡା ହେଇକି ଆସି, ତାକୁ ଦିଅ ଟିକେ, ଖାଇ ପଳେଇ ଯାଉ। ମୁଁ ଆରୁ ଜଣେ ଭାଇକୁ, ପାଷ୍ଟର ଆଜ୍ଞାକୁ ପଚାରିଲି, ଆଜ୍ଞା, ଏ ଲୋକ କିଏ ସମସ୍ତେ ଏଇଠି ବସୁଛ, ପଳେଇ ଆସିଛନ୍ତି, ଲୋକମାନେ କଣ ଖରାପ ଭାବେ କି କଣ ବୋଲା ପରେ ମୁଇଁ ତାଙ୍କୁ କହୁଛି, ସେ କଣ କହୁଛନ୍ତି ବୁଝିଲ ଆଜ୍ଞା, ଏ ଯେତିକି ଆରେଞ୍ଜମେଣ୍ଟ କରିଛନ୍ତି ଏହା ମାଲିକ ବୋଲି। Praise the Lord.
Praise the Lord.
Hallelujah.
Hallelujah.
ଏ ପ୍ରାର୍ଥନା ଯେତିକି ଆରେଞ୍ଜମେଣ୍ଟ କରିଛନ୍ତି, ଯେତିକି ଖାଇବା ପିଇବା, ଯେତିକି ଚିକେନ ମଟନ ଯାହା ବି କିଛି କରିଛନ୍ତି, ପାଳକମାନଙ୍କୁ ଦେଇକରି ମଧ୍ୟ ପଠାଇଲେ, ଯେତିକି ସବୁ ଯେ କରିଛନ୍ତି ଏ ଲୋକ ଆକା ବୋଲିକରି କହିଲେ, ଆମେ ବିଶ୍ୱାସ କଲୁ ନାହିଁ। Praise the Lord.
Praise the Lord.
କାରଣ ଜାଣିଛନ୍ତି କଣ ପାଇଁ? ଦେଖନ୍ତୁ, ସେତିକି ସବୁ କଲା ମଧ୍ୟ ତାର ଭିତରେ ଥିବା ବିଷୟ ଆମେ ଦେଖିକରି ଆମେ ଆଚମ୍ବିତ ହେଇଗଲୁ। ଏତିକି ସବୁ କରବା କିଛି ମୂଲ୍ୟ ମିଶା ସମସ୍ତଙ୍କୁ ଖାଇବାକୁ ଦେଇଦେଲେ ହେଇଯିବ ନାହିଁ। 1000ଟା ପାଷ୍ଟରକୁ ଡାକି ଘରେ ପ୍ରାର୍ଥନା କରାଇଲେ ହେବ ନାହିଁ। ଆମେ ପ୍ରଥମରେ କଣ ହେବାର ଅଛି? ଶୁଦ୍ଧ ହେବାର ଅଛି। Praise the Lord.
Praise the Lord.
Hallelujah.
Hallelujah.
ସେ କାହାକୁ ବି ଛାଡି ନାହିଁ। ସେ ଏମିତି ମ୍ୟୁଜିକ ଇନଷ୍ଟ୍ରୁମେଣ୍ଟକୁ ଆଗରୁ ଡକାଇଥିଲା, କେତେ ଭଡା ଦେଇଥିଲା ତାଙ୍କୁ ଆକା, ସବୁ କିଛି କରିଥିଲା ଲୋକମାନଙ୍କୁ ଖୁସି ପାଇଁ। ମାତ୍ର ପ୍ରଭୁଙ୍କର ଦିଗରେ ଯେତେବେଳେ ଦେଖିବା, ସେ ନିଜେ ଠିକ ନାହିଁ। ଠିକ ସେଇପରି ଆମେ ଘରେ ଆଣି ପ୍ରାର୍ଥନା କଲେ, ଯାହା ବି କିଛି କଲେ, ସେଇଟା ଭଲ କଥା ପ୍ରାର୍ଥନା କରାଇବାଟା, କିନ୍ତୁ ସର୍ବପ୍ରଥମରେ ଆମର ଭିତରେ ଥିବାଟାକୁ ଆମେ ପ୍ରଥମରେ ବାହାର କରିବା ଅଛି। ହେଁ? କାହିଁକି କହୁଛି? ସେଇ ବିଷୟକୁ ଦେଖି ଆକା ଶୈତାନ ଆଇବ। ହେଁ, ଖନି ଖାଇବା ଅଭ୍ୟାସ ଟିକେ ରହିଯାଇଥିବ, ଶୈତାନର କାମ ସେଟା। ମଦ ପିଇବାଟା ଶୈତାନର କାମ, ସିଗାରେଟ ପିଇବାଟା ଶୈତାନର କାମ। ସେଇଟା ଆମର ଭିତରେ ରହିଯାଇଥିଲେ ଘରେଠୁ ବାହାର ଲେଖା ହେଲା, ସେତିକି ତ ଟିକେ ଅଛି ନା, ମୋର କାମ ଟିକେ ସେଠି ଅଛି, ମୁଇଁ ଯିବି। ତୁମେ ଲାତ ମାରି ଖେଳିଲେ ମିଶା ଆଇବାଟା ଆଇବ। କାହିଁକି? ତାର ଅଧିକାର ଅଛି ସେଠି, ଆର ତାର କିଛି ଅଂଶ ସେଠି ଛାଡ଼ିଛି। Praise the Lord.
Praise the Lord.
Hallelujah.
Hallelujah.
ସେଥିପାଇଁ ଆମେ କଣ କରିବାର ଅଛି? ନିଜକୁ ଶୁଦ୍ଧ କରିବାର ଅଛି। ଆମେ ଆଜି ସାହସିକ ବିଷୟରେ ଦେଖିଲୁ। ଏସବୁ ବିଷୟ ଥିଲେ ଆମେ ଯେତିକି ପ୍ରାର୍ଥନା କଲେ ଆମେ ସାହସିକ ହେଇପାରିବା ନାହିଁ। ଆମ ଭିତରେ ଥିବାଟାକୁ ଆମେ ସର୍ବପ୍ରଥମରେ ବାହାର କରିବାର ଅଛି। ତେବେ ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ আর ଆଜିର ବାକ୍ୟ ଅନୁସାରେ ଆମର ସାଙ୍ଗେ ସାଙ୍ଗେ ଥିବେ। ଖଇନି ଖାଇବା ଲୋକ ସାଙ୍ଗେ ପ୍ରଭୁ ଥିବେ କି ନାହିଁ? ଥିବେ କି ନାହିଁ? କେମିତି ସାହସିକ ହେବା? ମଦ ପିଇବା ଲୋକଙ୍କ ସହିତ ପ୍ରଭୁ ଥିବେ କି ନାହିଁ? ପ୍ରଭୁ ନଥିଲେ ଆମେ କେମିତି ସାହସିକ ହେବା? ଏଠି ପିତରଙ୍କୁ ଆଉ ଯୋହନକୁ ଦେଖିଲୁ, ଯୀଶୁ ଖ୍ରୀଷ୍ଟଙ୍କର ପାଖରେ ପାଖରେ ଥିଲେ, ତାଙ୍କର ସହିତ ଥିଲେ ବୋଲି ଏମାନଙ୍କୁ ଶକ୍ତି ମିଳିଲା, ସାହସ ମିଳିଲା। ପ୍ରଭୁ ପବିତ୍ର ପରମେଶ୍ୱର ଅଟନ୍ତି, ସେ ଅପବିତ୍ର ଜାଗାରେ ସେ ବାସ କରିବେ। ଆମେ ଈଶ୍ୱରଙ୍କର ମନ୍ଦିର। Praise the Lord.
Praise the Lord.
ସେଥିପାଇଁ ମୁଁ କହିଲି, ଆମେ ପ୍ରଭୁଙ୍କର ପାଖରେ ଯେତିକି ବେଳେ ରହିବା, ଶୁଦ୍ଧ ପବିତ୍ର ଥିଲେ ହିଁ ଆମର ପାଖରେ ପ୍ରଭୁ। ସେଥିପାଇଁ ଯଦି ବା ଆମେ ଗୃହରେ ପ୍ରାର୍ଥନା କରିବା ପୂର୍ବରୁ ଆପଣମାନଙ୍କୁ ଆମେ ପ୍ରଭୁଙ୍କର ବାକ୍ୟ ଦେଇ ଉତ୍ସାହିତ କରିବା ପାଇଁ ଚାହୁଁଛୁ। ଯଦି ବା ସେମିତି କିଛି ବିଷୟ ଆମର ଜୀବନରେ ଆଜି ରହିଅଛି, ଆମେ ତ୍ୟାଗ କରିବାକୁ ପଡିବ, ଆମେ ଛାଡ଼ିବାକୁ ପଡିବ। ଶୈତାନର ଅଂଶ ଘରେ କିଛି ମିଶା ଆମେ ରଖବା କଥା ନାହିଁ।